ଯେଉଁ ରାସ୍ତା କାମ ନିମ୍ନମାନର ହେଇଛି, ସେ ମୁଁ ତାକୁ ଇନକ୍ୱାରି କରିବି। ଯଦି ଆମ ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ହେଇଥିବ, ତାହେଲେ ଆମେ ତାକୁ ଇନକ୍ୱାରି କଲା ପରେ ଯଦି ଖରା ରାସ୍ତାରେ ନିମ୍ନମାନର କାର୍ଯ୍ୟକ୍ରମ ହେଇଥିବ, ଆକ୍ସନ୍ ହେବ।
ସାର୍, ଯେଉଁ ଆପଣ ଚିତ୍ର ଭିଜୁଆଲ୍ସ ଯେଉଁ ଦେଖୁଛନ୍ତି, ସେ ପିଚୁକୁ ତାଡ଼ିଲା ବେଳେ ସାଙ୍ଗେ ସାଙ୍ଗେ ଉଠି ଯାଉଛି, ଆପଣ ଅନୁଭବ ହେଉନାହିଁ?
ନାଇଁ, ମୁଁ କହୁଛି ତାକୁ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ଯାହା ମୁଁ ରିପୋର୍ଟ ଆସିବ, ସେ ଅନୁସାରେ ଆକ୍ସନ୍ ହେବ।
ଅର୍ଡ଼ର ଦେଲେଣି?
ମାନେ ମୁଁ ବୁଝୁଛି ସେ କେଉଁ ଡିପାର୍ଟମେଣ୍ଟ କାମ ରାସ୍ତା। ଯଦି ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ହେଇଥିବ, ତାହେଲେ ତାକୁ ମୁଁ ଲଗେଇ କଣ୍ଟାକ୍ଟ କରୁଛି ଏକ୍ଜିକ୍ୟୁଟିଭ ସହିତ। ଯଦି ସେ ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ହେଇଥିବ, ତାହେଲେ ଇନକ୍ୱାରି କରିକି ଅର୍ଡ଼ର ଦିଆଯିବ ଇନକ୍ୱାରି କରିବା ପାଇଁ।
ସାର୍, ଆଉ ଗୋଟେ କଥା, ଏ ପିଡବ୍ଲ୍ୟୁଡି ରାସ୍ତା ବୋଲିକି କହୁଛନ୍ତି, କାରଣ ଯେଉଁ ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନ, ସେମାନେ ତ କହୁଛନ୍ତି, ଇଞ୍ଜିନିୟର ଆସୋସିଏସନ ମଧ୍ୟ କହୁଛନ୍ତି ଯେ
ନାଇଁ, ମୁଁ ଭଲ ଜାଣିନି, ତେଣୁ ମୁଁ ଇନକ୍ୱାରି କରୁଛି ଯେ ପ୍ରକୃତ ପିଡବ୍ଲ୍ୟୁ ରାସ୍ତା ହେଇଥିଲେ ଆକ୍ସନ୍ ହେବ।
ସାର୍, ଆଉ ଗୋଟେ କଥା, ଏଇ ପ୍ରସଙ୍ଗକୁ ନେଇକି ବିଜେପି ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲା। ନିମ୍ନମାନ କାମକୁ ସେ ନେଇକି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଆଉ ପୂର୍ବତନ ସଚିବଙ୍କୁ ଟାର୍ଗେଟ କରିଛନ୍ତି। ତା ସହିତ ସେ ଅଭିଯୋଗ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି, ଯେ ଆଇନ
ନାଇଁ, ମୁଁ ତ କହୁଛି, ଆପଣ ବାରମ୍ବାର କହୁଛି ଯେ ମୁଁ ଇନକ୍ୱାରି କରିବି। ଯଦି ସେ ରାସ୍ତା ପିଡବ୍ଲ୍ୟୁ ରାସ୍ତା ହେଇଥିବ ଏବଂ ନିମ୍ନମାନର କାର୍ଯ୍ୟକ୍ରମ ହେଇଥିବ, ତାପରେ ଆକ୍ସନ୍ ହେବ।